ଏଇଟା ଦାଣ୍ଡରେ ପଡ଼ିନି। ଗୁଲୁଆ ଗୋଟେ ଭାଡୁଆ, ଗୋଟେ ଚୋର ଆଉ ଗୋଟେ ବେଇମାନ। ଗୋଟେ ଟିଚର ପୁଅ ହେଇକିରି, ଟିଚର ମାନଙ୍କୁ ସମ୍ମାନ ଦିଏ, ଏଇଟା ଟିଚର ପୁଅ ନୁହଁ, ଏଇଟା ଶଳା ଗୋଟେ ମିକ୍ସଚରର ପୁଅ। କେମିତି ନା ତୁ ଆଗ ମିଛରେ ଗୋଟେ ପ୍ରଶାସନ ସବୁଆଡେ ଭାଇରାଲ କରିଦେଲୁ, ଭିଡିଓଟା କରିଦେଲା। ମୁଁ ବି ଡରିଗଲି। ମୁଁ କହିଲି ଗୁଲୁଆ ଗୋଟେ ଭଲ କମେଡିଆନ, ଆଉ କଣ ସେ କହୁଛି ତାକୁ ମାରିଦେବେ, କଣ ହେଇଛି? ଦେଖିଲା ବେଳକୁ ମିଛର ଗୋଟେ ଇଏ କରିଦେଲା। ଇଏ ଆକ୍ଚୁଆଲି ନାରୀଙ୍କୁ ସମ୍ମାନ ନ ଦେଇ ନାରୀକୁ ଧୋକା ଦେଇଛି। ଇଏ ଯୋଉ ସିଡିରେ ଉପରକୁ ଯାଇଛି, ଯୋଉ ସିଡିରେ ଯାଇଛି, ଇଏ ତାକୁ ଗୋଇଠା ମାରିଛି। ଇଏ ଗୋଟେ ବେଇମାନ। ଇଏ ପ୍ରେମ କରୁନଥିଲା, ଏଇଟା ଶଳା କୁକୁରିଆ ପ୍ରେମ ଆର। ଯିଏ ପ୍ରେମ କରେ, ତା ସ୍ତ୍ରୀକି ଯିଏ ସିନ୍ଦୁର ଦିଏ, ଯାହା ପାଇଁ ଯିଏ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ଯିଏ ତାକୁ ଗ୍ରହଣ କରେ, ସେ ଯଦି ରୋଗିଣା ହେଇଯାଏ ସେ ସ୍ତ୍ରୀ, ମୋହନ ଫିଲ୍ମ ତମେ ଦେଖିଥିବ, ଯେମିତି ତା ଗୋଡ କଟି ଯାଉଛି, ସେ ତାକୁ ଟେକିକିରି ନଉଛି। ଅନୁପମ ବାବୁ ଦେଖନ୍ତୁ ଫିଲ୍ମ କରିଥିଲେ, ଗପ ହେଲେ ବି ସତ। ବର୍ଷା ପ୍ରିୟଦର୍ଶିନୀ ଟେକିକି ନଉଛନ୍ତି, ଗୋଡ କଟିଗଲେ ମୁଁ ତାକୁ ଗ୍ରହଣ କରିବି, କିନ୍ତୁ ରିଏଲ ଲାଇଫରେ ଗ୍ରହଣ କଲେନି। କଲେ କି? ଆଜି ପର୍ଯ୍ୟନ୍ତ ବର୍ଷା ଚୁପ୍ ରହିଛି। ହେଲେ ସେ ବର୍ଷା ଓଡିଶାକୁ ଶିଖେଇ ଦେଇ ଯାଇଛି ଯେ ମାନେ ଆମ ସ୍ୱାମୀ ପ୍ରତି ଭକ୍ତି କର, ଚୁପ୍ ରୁହ, ଅନାଥ ଛୁଆଙ୍କୁ ବରବାଣୀ ପାଳ। ଭୁଲ ତା ଉପରୁ ସେ ନେଇ ଚୁପ୍ ରହିଛି, କହିନି, ମୁଁ କଲିନି, ତାକୁ ସାଲୁଟ, ନମସ୍କାର ବର୍ଷା। ଆଉ ଗୋଟେ ବର୍ଷା, ସେ ଟୁଙ୍ଗୁରୁ ଭୋଳ ବର୍ଷା, ସିଏ ଛତର ଖାଇକି ପେଟ୍ରୋଲ ଢାଳିକି ତା ନିଆଁ ଲଗେଇବା କଥା। ଆଉ ଇଏ ବର୍ଷା ଯୋଉ ଆମର ଗୁଲୁଆ ବର୍ଷା କମେଡିଆନର, ଇଏ ବର୍ଷାକୁ ବି ସାଲୁଟ। ବର୍ଷା, ତୁ ଭିଡିଓ ଦେଖୁଥିବୁ, ମୁଁ କହିବି ଇଏ ବର୍ଷା ଯୋଉ ଜୁଡୋ କରାଟେ ଶିଖିଛି, ଏମିତି ଝିଅ ମାନେ ହବା ଦରକାର। ଏ ପୁଅ ମାନଙ୍କୁ ମାରି ଦାନ୍ତ ଚାରି ଛଅଟା ଦାନ୍ତ ଗଳେଇ ଦେଲେ ତା ମୁହଁ ତ ମାଙ୍କଡ ଏମିତି ଦେଖାଯିବ, ତ କୋଉ ଝିଅ ତାକୁ ପଶିବ? ପୁଣି ସେ ଭାଡୁଆ କହୁଥାଏ, ଦେଖୁଛ, କିନ୍ନର ମାନଙ୍କୁ ସମ୍ମାନ ଦଉନଥାଏ, ସେ ଭାଡୁଆ କହୁଥାଏ ବର୍ଷା ଗୋଟେ ଛକା ଭଳିଆ ଦେଖାଯାଉଛି। ଆରେ ଅମଣିଷ କୁକୁର, ଛକା କଣ ତ ଘରେ ଯାଇ ନାଚ କରୁଛନ୍ତି? ଆରେ ଛକା କଣ କହୁନୁ? କିନ୍ନର ତ ପାଟିରେ ପଶୁନି। ତୋର ଯୋଉ ଛୁଆ ଯଦି ଆମ ଭଳି ହେଲା, ତାକୁ ତୁ କଣ କହିବୁ? ଛକା କହିବୁ ଆମେ? ତୁ ଏଇ ଛକା, ତୋ ମା କଣ? ତୋ ମା ବି ଚୌକା।